କିଛି ଦିନ ତଳେ ମୁଁ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିଲି। ପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଡୋରି ଲାଗିଲେ ତାଙ୍କୁ ଦେଖା କରିବାର ସୁଯୋଗ ମିଳେ। ହୁଏତ ମୋ ଡୋରି ଲାଗିଥିଲା କିଛି ମାସ ତଳେ, ପୁରୀ ପରିକ୍ରମା ବୁଲିବାକୁ ଯାଇଥିଲି, ଦେଖିଲି। ଜାଣିକି ଆପଣମାନେ ଖୁସି ହେବେ, ଯଦି ଯାଇନାହାନ୍ତି ତାହେଲେ ନିଶ୍ଚୟ ଯିବେ। ଠାକୁରଙ୍କ ଡାକରା ଆସିଲେ ନିଶ୍ଚୟ ଆପଣମାନେ ପହଞ୍ଚିଯିବେ। ମୁଁ ଗଲି, ମୋତେ ଏତେ ସୁଖଦ ଗୋଟେ ଅନୁଭୂତି ହେଲା। ମୁଁ ଚାହିଁବି ଆଜି ଟିକେ ସେଇ ବିଷୟରେ କହିବି ଆପଣମାନଙ୍କୁ। ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ହଉ ବା ଏମିତିରେ ଯେତେବେଳେ ମହାପ୍ରଭୁ ଆମ ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ। ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ପାଖରେ ପହଞ୍ଚିବା ପାଇଁ। ଯେଉଁ ସୁନ୍ଦର ଆପଣମାନେ ଜାଣିଥିବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଥିବେ ବା ନ୍ୟୁଜ୍ରେ ଦେଖିଥିବେ, କରାଯାଇଛି ମେଘନାଥ ପାଚେରୀକୁ ଯେଉଁ 70 ମିଟର୍ସର ଗୋଟେ ଯେଉଁ ପାଚେରୀରେ କରିଡର କରାଯାଇଛି। ଆମେ କେବେ ବି ପୁରୀ ପରିକ୍ରମା କରିନାହାନ୍ତି, ମନ୍ଦିର ପରିକ୍ରମା କେବେ କରିବାର ସୁଯୋଗ ପାଇନଥିଲେ, କିନ୍ତୁ ଆଜି ସେଇ ସୁଯୋଗଟା ମିଳିଛି କେବଳ ଆମ ପ୍ରିୟ ନବୀନ ସାର୍ ଆଉ ପାଣ୍ଡିଆନ ସାର୍ଙ୍କ ପାଇଁ। ତାଙ୍କର ଚିନ୍ତାଧାରା, ତାଙ୍କର ଓଡ଼ିଶା ପ୍ରତି ଭଲ ପାଇବା, ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଜି ଓଡ଼ିଶାକୁ ଏଇ ଜାଗାରେ ଆଣିକି ପହଞ୍ଚେଇଛି। କୋଉ ବି କଥାରେ ଆମେ ଆଜି ପଛରେ ନାହୁଁ, ଆଉ ସେଇଟା କେବଳ ହେଇପାରିଛି ଆମ ପ୍ରିୟ ନବୀନ ସାର୍ଙ୍କ ପାଇଁ। ଆପଣମାନେ ଏତେ ମାତ୍ରାରେ ଏଠି ଆସିଛନ୍ତି କେବଳ ତାଙ୍କ ପାଇଁ। ମୋର ଅନୁରୋଧ ରହିବ, ଯେତିକି ସମୟ ମୁଁ ଆଜି ଏଠି ରହିବି, ଆପଣମାନଙ୍କର ଟିକିଏ ଆଟେନସନ୍, ଟିକେ ଯଦି ମୋତେ ଧ୍ୟାନ ଦେଇକି ଶୁଣିବେ କ'ଣ କହୁଛି, I think ଆପଣମାନଙ୍କୁ ଭଲ ଲାଗିବ। କାରଣ ଆମ ପ୍ରିୟର ଚିଫ୍ ମିନିଷ୍ଟର ଆମ ପାଇଁ ଯାହା ଯାହା କରିଛନ୍ତି, ତା ଗୁଣଗାନ କରିବାକୁ ଗଲେ ଏଇଠି ମଞ୍ଚରେ ସମୟ ବି କମ୍ ପଡ଼ିଯିବ, CM sir ଆସିବାର ଟାଇମ୍ ବି ହେଇଯିବ। କିନ୍ତୁ ମୁଁ ଯେତିକି ସାର୍ଙ୍କର କାମରେ ଇନ୍ସପାୟାର ହେଇଛି, ଯାହା ଦେଖି ଆସିଛି, ଯେତିକି ବର୍ଷ ସାର୍ ଆମର ଏଇ ଷ୍ଟେଟ୍ରେ କାମ କରି ଆସିଛନ୍ତି, ଆମକୁ ଆଜି ଏଇ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ଓଡ଼ିଶାକୁ ନମ୍ବର 1 କରେଇଛନ୍ତି, ନମ୍ବର 1 CM ନିଜେ ହେଇଛନ୍ତି, ତାଙ୍କର ଆଜି ଗୁଣଗାନ କରିବା ପାଇଁ ଆମେ କେହି ବି ପଛେଇବାନି, ଠିକ କି ନାହିଁ? ଆପଣମାନେ ଯଦି ଏତେ ଶାନ୍ତ ହେଇକି ବସିବେ ତାହେଲେ ମଜା ଆସିବନି। ଆମେ କଳାକାର ଯେତେବେଳେ ମଞ୍ଚ ଉପରକୁ ଆସୁ, ଟିକେ ଟିକେ ତାଳି ଖୋଜୁ, ଟିକେ ଏଣ୍ଟରଟେନମେଣ୍ଟ ଖୋଜୁ, ଦବା ପାଇଁ ଚେଷ୍ଟା କରୁ। ସୋ ସମସ୍ତଙ୍କୁ କହିବି ଗୋଟେ ଜୋରଦାର ତାଳି ସହିତ ଆଜି ଆରମ୍ଭ କରିବା। Thank you so much. କିଛି ଦିନ ତଳେ ମୁଁ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିଲି। ପ୍ରଭୁ ଜଗନ୍ନାଥଙ୍କୁ କୁହନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଡୋରି ଲାଗିଲେ ତାଙ୍କୁ ଦେଖା କରିବାର ସୁଯୋଗ ମିଳେ। ହୁଏତ ମୋ ଡୋରି ଲାଗିଥିଲା କିଛି ମାସ ତଳେ, ପୁରୀ ପରିକ୍ରମା ବୁଲିବାକୁ ଯାଇଥିଲି, ଦେଖିଲି। ଜାଣିକି ଆପଣମାନେ ଖୁସି ହେବେ, ଯଦି ଯାଇନାହାନ୍ତି ତାହେଲେ ନିଶ୍ଚୟ ଯିବେ। ଠାକୁରଙ୍କ ଡାକରା ଆସିଲେ ନିଶ୍ଚୟ ଆପଣମାନେ ପହଞ୍ଚିଯିବେ। ମୁଁ ଗଲି, ମୋତେ ଏତେ ସୁଖଦ ଗୋଟେ ଅନୁଭୂତି ହେଲା। ମୁଁ ଚାହିଁବି ଆଜି ଟିକେ ସେଇ ବିଷୟରେ କହିବି ଆପଣମାନଙ୍କୁ। ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ସମୟ ହଉ ବା ଏମିତିରେ ଯେତେବେଳେ ମହାପ୍ରଭୁ ଆମ ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ। ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ ପାଇଁ ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ପାଖରେ ପହଞ୍ଚିବା ପାଇଁ। ଯେଉଁ ସୁନ୍ଦର ଆପଣମାନେ ଜାଣିଥିବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଥିବେ ବା ନ୍ୟୁଜ୍ରେ ଦେଖିଥିବେ, କରାଯାଇଛି ମେଘନାଥ ପାଚେରୀକୁ ଯେଉଁ 70 ମିଟର୍ସର ଗୋଟେ ଯେଉଁ ପାଚେରୀରେ କରିଡର କରାଯାଇଛି। ଆମେ କେବେ ବି ପୁରୀ ପରିକ୍ରମା କରିନାହାନ୍ତି, ମନ୍ଦିର ପରିକ୍ରମା କେବେ କରିବାର ସୁଯୋଗ ପାଇନଥିଲେ, କିନ୍ତୁ ଆଜି ସେଇ ସୁଯୋଗଟା ମିଳିଛି କେବଳ ଆମ ପ୍ରିୟ ନବୀନ ସାର୍ ଆଉ ପାଣ୍ଡିଆନ ସାର୍ଙ୍କ ପାଇଁ। ତାପରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେବେ ଯେବେ କିଛି ଡିଜାଷ୍ଟର ହେଇଛି, ସାଇକ୍ଲୋନ୍ ଆସିଛି, ବାତ୍ୟା, ବନ୍ୟା ଯାହା ବି ହେଇଛି, ସବୁବେଳେ ଆମେ ଇଣ୍ଡିଆ ବିଷୟରେ କଥା ପଡ଼ିଲେ ବି ସବୁଠୁ ଅଧିକା କଷ୍ଟ ଓଡ଼ିଶାବାସୀମାନେ ପାଇଛନ୍ତି ଡିଜାଷ୍ଟର ଆସିଲେ, କିନ୍ତୁ ବଞ୍ଚେଇଛନ୍ତି ଆମକୁ ଆମ ଭଗବାନ, ଆମ ନବୀନ ସାର୍, ଠିକ କି ନାହିଁ? ଆମର ନବୀନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ତ ବନତା ହୈ।
ଏତେ ଶାନ୍ତ ବସିଲେ ଆଜି ହବନି, କାରଣ ସାର୍ଙ୍କର ଆସିବାର ସମୟ ହେଇଗଲାଣି। ତ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଶ୍ରଦ୍ଧା, ଏଇ ଭଲ ପାଇବା ନେଇକି ଆଉ ଟିକେ ସମୟ ଅପେକ୍ଷା କରନ୍ତୁ। ଯେଉଁ ଭଗବାନ ଆମକୁ ଏତେ ବର୍ଷର ଗୋଟେ ସୁନ୍ଦର ରାଜ୍ୟ ଆଣିକି ଆମ ପାଖରେ ପହଞ୍ଚେଇଛନ୍ତି, ଯେଉଁ ଭଗବାନ ଆମକୁ ଏତେ ସୁନ୍ଦର ଜାଗାରେ ଏତେ ବଢ଼ିଆ ଭାବରେ ଆମକୁ ସବୁ ଫ୍ୟାସିଲିଟି, ସବୁ ପ୍ରକାରର ଫ୍ୟାସିଲିଟିଜ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତ କହିବି ଆମ ପାଇଁ ଭଗବାନ ଜିଅନ୍ତା ଭଗବାନ ସିଏ କିଛି ସମୟ ପରେ ଏଇ ମଞ୍ଚ ଉପରକୁ ଆସୁଛନ୍ତି। ସମୟ ହେଇଗଲାଣି, ବହୁତ କମ୍ ସମୟ ମୋ ପାଖରେ ଥିଲା। ଯଦି ସୁଯୋଗ ମିଳିବ ଆଉ ଥରେ ଆସିବି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଚାହିଁବି ନିଜେ ବସିକି ଆପଣମାନଙ୍କ ପରିକା ଜଣେ ନବୀନ ସାର୍ଙ୍କର ଫ୍ୟାନ୍ ଭାବରେ ଆଗରେ ବସିକି ସାର୍କୁ ଶୁଣିବି, ସାର୍ଙ୍କ କଥା ଜାଣିବି। ଏଇ ଜାଗାର, ଏଇ ଷ୍ଟେଜ୍ର ସମ୍ମାନ ରଖିକି ମୁଁ ଏଠୁ ବିଦାୟ ନେଉଛି। Thank you so much. ସାଙ୍ଗରେ ଦି ହାତ ଉଠେଇକି ଟିକେ କହିଦେବା କି ଜୟ ଜଗନ୍ନାଥ। ଆଉ ଗୋଟେ କଥା, ହାତ ଉଠେଇକି କହିବେ ଜୟ BJD. Thank you so much.
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।